ଆଜିର ଦିନରେ ସଂକଳ୍ପ ନିଆଯିବ ଆହୁରି କେମିତି ଲୋକଙ୍କ ସେବା କରିହେବ, ଲୋକଙ୍କ ପାଇଁ ସମର୍ଥିତ। ଆମ ସହିତ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ସିଏ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସେମାନେ ପୁଷ୍ପମାଲ୍ୟ କରିବେ, ଯେଉଁଥିପାଇଁ କି ବିଜେଡ଼ିର ନେତାମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କରିବେ। ଆମ ସହିତ ଅଶୋକ ପଣ୍ଡା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଦି ଦେଖିବେ ଯେ ଯେଉଁଭଳି ଭାବରେ
ଆଜି ବିଜୁ ଜନତା ଦଳ 27ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଦଳ ଯେତେବେଳେ ଗଠନ ହେଲା, ସେତେବେଳେ ଅନେକ ଲୋକ ଆଶଙ୍କା ଥିଲା କେତେ ଦୂର ଇଏ ଦଳ ରହିବ। କିନ୍ତୁ 27 ବର୍ଷ ପରେ ସବୁ ଆଶଙ୍କା ଦୂରୀଭୂତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିପ୍ରେକ୍ଷୀରେ ଶାସନ ଭାର ଗ୍ରହଣ କରିଥିଲେ, 11,400 କୋଟି ଟଙ୍କା ବଜେଟ୍, ମୁଣ୍ଡ ପିଛା ଋଣଭାର ଅଧିକା ଥିଲା। ଆଜି ତାରିଖରେ 2,40,000 କୋଟି ଟଙ୍କାର ବଜେଟ୍ ଏବଂ ସବୁ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ନିରାମୟ, ମମତା, ମିଶନ ଶକ୍ତି, ଏସବୁ କ୍ଷେତ୍ରରେ ସବୁ ଓଡ଼ିଶା ଆଗେଇ ଚାଲିଛି। ଏକ ନମ୍ବର ସମସ୍ତେ କହୁଛନ୍ତି Odisha is the happening state ଅନ୍ୟ ବାହାର ଦେଶର ଅନ୍ୟାନ୍ୟ ରାଜ୍ୟରେ ଏବଂ ବିଦେଶରେ ମଧ୍ୟ। ତଥା ସ୍ପୋର୍ଟସ୍ କପ୍ ଯେଉଁ ଦୁଇ ଥର ୱାର୍ଲଡ଼ କପ୍ ହକି ପୁରୁଷ ବିଭାଗର, ଏସିଆନ୍ ଆଥଲେଟିକ୍, ଏ ସ୍ପୋର୍ଟସ୍ କ୍ୟାପିଟାଲ ହେଇଛି। ଯୁବପିଢ଼ିଙ୍କ ପାଇଁ ଆହୁରି ଉନ୍ମାଦନା ଉତ୍ସାହ ସୃଷ୍ଟି କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶାରେ। ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯାହା ଥିଲା ଅତୀତରେ ଓଡ଼ିଶା ଲୋକଙ୍କ ବଳ ଆଜି ବି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଉତ୍ସାହ।
ସଂକଳ୍ପ ଆଜିର ଦିନରେ ଆପଣମାନେ?
ସଂକଳ୍ପ ରହିଛି, ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜିର ସ୍ୱପ୍ନ ହିଁ ସେଇଆ।
ଶୁଣୁଥିଲେ ଯାହା କହୁଥିଲେ। ବର୍ତ୍ତମାନ ଦେଖିବେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ, ଠିକ୍ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ପୁଷ୍ପମାଲ୍ୟ ଦେବେ। ଏବଂ ଯେଉଁଥିପାଇଁ କି ଏଠି ଯେ ଦେଖିବେ ଯେ ବିଜେଡ଼ିର ଯେଉଁ ବରିଷ୍ଠ ଠାରୁ ଆରମ୍ଭ କରି ଯୁବ ସବୁ ସଂଗଠନ ମାନେ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେହେତୁ ଆସିକି ଫରେଷ୍ଟ ପାର୍କ ପାଖରେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଆପଣ ତାର ଚିତ୍ର ମଧ୍ୟ ଦେଖୁଥିବେ ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି କି ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ଦେବେ ଏବଂ ବିଜେଡ଼ିର ସବୁ ବରିଷ୍ଠ ନେତାମାନେ ମଧ୍ୟ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ଯୁବ, ଛାତ୍ର, ମହିଳା ସମସ୍ତେ ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, କାରଣ ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହେଇଛି, ଆଜି 27 ବର୍ଷରେ ବିଜୁ ଜନତା ଦଳ ପାଦ ଦେଇଛି ଏବଂ ମୁଖ୍ୟମନ୍ତ୍ରୀ ବିଜୁ ଯେଉଁ ରହିଛି ଫରେଷ୍ଟ ପାର୍କରେ ରହିଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବର୍ତ୍ତମାନ ସେ ପୁଷ୍ପମାଲ୍ୟ ଦେବା ପାଇଁ ପହଞ୍ଚନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖିବେ ବରିଷ୍ଠ ବିଜେଡ଼ି ଉପସଭାପତି ଦେବୀ ପ୍ରସାଦ ମିଶ୍ର ମଧ୍ୟ ଅଛନ୍ତି ଏବଂ ବିଜେଡ଼ିର ସବୁ ଯଦି ଦେଖିବେ ବିଜେଡ଼ିର ବିଧାୟକ, ସାଂସଦ ଏବଂ ସାଙ୍ଗଠନିକ ସାମୁଆ ସଂଗଠନରେ ଥିବା ନେତୃବୃନ୍ଦ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।